ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା CSIR। ଇଏ ହେଉଛି Institute of Mineral and Material Technology, Bhubaneswar. ଏଠି ଅଫିସ୍ ଅଛି। ଏଥିରେ ପୋଷ୍ଟ ବାହାରିଛି, ଏ ଗୁଡ଼ାଏ ପୋଷ୍ଟ ବାହାରିଛି ଆଉ ଡିଟେଲ୍ ଆମେ ଏଥିରେ ଡିସ୍କସନ୍ କରିବା। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, କ'ଣ ପୋଷ୍ଟ ବାହାରିଛି, ସାଲାରୀ କେତେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଏଭ୍ରିଥିଙ୍ଗ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି CSIRର ପୋଷ୍ଟ ବାହାରିଛି, ଯାହାକି Institute of Mineral and Material Technology ଡିପାର୍ଟମେଣ୍ଟର ଭୁବନେଶ୍ୱରରେ ୟାର ହେଡ଼୍ ଅଫିସ୍ ଅଛି। ଆଉ ଅନଲାଇନ୍ ଆପ୍ଲିକେସନ୍ ଜାନୁଆରୀ 10 ତାରିଖରୁ ଷ୍ଟାର୍ଟ ହେଉଛି, ଯାହାକି ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ରହିବ ତା ଡେଟ୍। ଆଉ ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ନେମ୍ ଅଫ୍ the post, ତାଙ୍କର reservation wise post, age limit, pay level, qualification ଏବଂ ତାଙ୍କର ଡିଜାରେବଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ଦେଖନ୍ତୁ, Junior Secretariat Assistant General post ବାହାରିଛି, ସାତଟି ପୋଷ୍ଟ ବାହାରିଛି। ଇଏ ହେଉଛି କାଟାଗୋରୀ ୱାଇଜ୍ ଅଛି। ଇଏ ଦେଖନ୍ତୁ, Junior Secretariat Assistant F&A post ବାହାରିଛି, Junior Secretariat Assistant S&P post ବାହାରିଛି। ଏଥିରେ ତିନୋଟି, ଏଥିରେ ତିନୋଟି। ଏ ସବୁ ଯାହା କିଛି ପୋଷ୍ଟ ବାହାରିଛି, 18ରୁ 28 ବର୍ଷ ଆପଣଙ୍କର ଏଜ୍ ଥିବା ଦରକାର। ଏଇ ଯାହା କିଛି ପୋଷ୍ଟ ବାହାରିଛି, ଦେଖନ୍ତୁ, ଲେଭେଲ୍ 2 ହିସାବରେ ଆପଣଙ୍କୁ ସାଲେରୀ ଦିଆଯିବ। ତାମାନେ 19,900ରୁ 63,200 ଭିତରେ ଆପଣଙ୍କର ପେ ସ୍କେଲ୍ ରହିବ ଏବଂ ଆପ୍ରୋକ୍ସ ଆପଣଙ୍କୁ ₹35,804 per month ହିସାବରେ ଆପଣଙ୍କୁ ମିଳିବ। କ୍ୱାଲିଫିକେସନ୍ ଯଦି କଥା ହେବା, ଆପଣ 10th +2 ଯଦି କୋର୍ସ କରିଛନ୍ତି ଏବଂ ପ୍ରଫିସିଏନ୍ସି କମ୍ପ୍ୟୁଟର ଟାଇପିଂ ସ୍ପିଡ଼ ଆପଣଙ୍କର ଅଛି, କମ୍ପ୍ୟୁଟର ନଲେଜ୍ ଅଛି, ଆପଣ ଏଲିଜିବଲ୍ ହେଇପାରିବେ। ଆପଣଙ୍କର ଏକ୍ସଟ୍ରା ଯଦି କଥା ହେବା, କମ୍ପ୍ୟୁଟର ନଲେଜ୍ ଅଫ୍ କମ୍ପ୍ୟୁଟର ଥିବା ଦରକାର, proficiency preferable MS Office, MS Word, MS Excel, PowerPoint, ଏଇସବୁ ଆପଣଙ୍କର ନଲେଜ୍ ଥିବା ଦରକାର। ଏଜ୍ ରିଲାକ୍ସେସନ୍ ଯଦି କଥା ହେବା, ଏଜ୍ ରିଲାକ୍ସେସନ୍ ଆପଣ ପାଇପାରିବେ। କାଟାଗୋରୀ ୱାଇଜ୍ ଯାହା ଯାହା ଅଲଗା ଅଲଗା ଅଛି, ଯାହା ଆମେ ଡିସ୍କସନ୍ କରିବା। ଏଥିରେ ଦେଖନ୍ତୁ, ଏକ୍ସଟ୍ରା ବେନିଫିଟ୍, ଏକ୍ସଟ୍ରା ଆଲାଉନ୍ସ ଯଦି କଥା ହେବା, ଦେଖନ୍ତୁ, ଯାହା କିଛି DA, ଆପଣଙ୍କର HRA, ଆପଣଙ୍କର TA, ଆପଣଙ୍କର ଯାହା ବି କିଛି ବେନିଫିଟ୍ ଅଛି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ସବୁ ପ୍ରକାର ବେନିଫିଟ୍ ଆପଣ ଆଭେଲ୍ କରିପାରିବେ। ଜେନେରାଲ କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଆପଣ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ଏଜ୍ ଆପଣଙ୍କର 28 ବର୍ଷ ପର୍ଯ୍ୟନ୍ତ ହେବା ଦରକାର, ତାହା ଏକ୍ସିଡ୍ ହେଇନଥିବା ଦରକାର। ଏବଂ କମ୍ପ୍ୟୁଟର ପ୍ରଫିସିଏନ୍ସି ଯଦି କଥା ହେବା, 35 word per minute typing speed ଥିବା ଦରକାର, ଯାହାକି ଇଂଲିଶ, ଏବଂ 30 word per minute Hindi, 10 minute ଡ୍ୟୁରେସନ୍ରେ ଆପଣଙ୍କର ସ୍ପିଡ଼ ଥିବା ଦରକାର। ଯାହା କିଛି ପୋଷ୍ଟ ବାହାରିଛି, ଯଦି କ୍ୟାଣ୍ଡିଡେଟ୍ ପର୍ଟିକୁଲାର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ସେପାରେଟଲି ଏଇସବୁ ପୋଷ୍ଟକୁ ସେପାରେଟଲି ଆପ୍ଲାଏ କରିପାରିବେ। ୟାର ଯଦି ଦେଖିବା, ଯଦି ପ୍ରୋସେସ୍ ଦେଖିବା, ଯଦି ଆପଣ କ୍ୱାଲିଫାଇ ଅଛନ୍ତି ଆପ୍ଲାଏ ପାଇଁ, ଦେନ୍ ଆପଣ ଟାଇପିଂ ଟେଷ୍ଟ ଦେବେ, ରିଟିନ୍ ଟେଷ୍ଟ ଯାହା କିଛି ଅଛି, ଦେନ୍ ଆପଣ ଆପଏଣ୍ଟମେଣ୍ଟ ହେଇପାରିବେ। ଏଥିରେ ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ, ଯାହାକି ନନ୍ ରିଫଣ୍ଡେବୁଲ୍। 500 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ reservation category, SC, ST, ex serviceman, physical handicap, ତାଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଯାହା କିଛି ପୋଷ୍ଟ ବାହାରିଛି, ଏଠି ଲେଖା ହେଇଛି କି ମେ ବି ପୋଷ୍ଟ ବଢ଼ିପାରେ, ମେ ବି କମିପାରେ। ତ ଆପଣ ଏହାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ଦେଖନ୍ତୁ, ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯାହା କିଛି ଏଜ୍ କନସିଡର କରାହେଉଛି, ତାହା ହେଉଛି ଜାନୁଆରୀ 10 ତାରିଖ ସୁଦ୍ଧା। ତ ଆପଣଙ୍କର 18ରୁ 28 ବର୍ଷ ଏଜ୍ ଥିବା ଦରକାର। ତାମାନେ ଯଦି ଆପଣ 9/2/1997 ଠାରୁ 8/2/2007 ଭିତରେ ଜନ୍ମଗ୍ରହଣ କରିଛନ୍ତି, ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ ଏବଂ ରିଲାକ୍ସେସନ୍ ଆପଣ ପାଇପାରିବେ। SC, ST ହେଲେ 5 ବର୍ଷ, OBC ହେଲେ 3 ବର୍ଷ, ତାପରେ ଏକ୍ସ ସର୍ଭିସମ୍ୟାନ୍ ହେଲେ ମଧ୍ୟ ରିଲାକ୍ସେସନ୍ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ଯଦି କୌଣସି କ୍ୟାଣ୍ଡିଡେଟ୍ କ୍ୱାଲିଫାଇ କରୁଛନ୍ତି, ଏଲିଜିବିଲିଟି କ୍ରାଇଟେରିଆ ତାଙ୍କର ଅଛି, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ତାଙ୍କୁ ଟାଇପିଂ ଟେଷ୍ଟ, ରିଟିନ୍ ଟେଷ୍ଟ ଯାହା କିଛି ଅଛି ତାଙ୍କୁ ଦେବାକୁ ପଡ଼ିବ। ତାଙ୍କର ଡିଭିଜନ୍, ଫୁଲ୍ ମାର୍କ, କେତେ ମାର୍କ ରଖିଲେ, କେତେ ପରସେଣ୍ଟେଜ୍, ଏଜ୍ ତାଙ୍କର କେତେ, 10th percentage କେତେ, ଏଇସବୁ କିଛିଟା ଟର୍ମ କଣ୍ଡିସନ୍ ଅଛି। ଏଇ ବେସିସ୍ରେ ତାଙ୍କର ମାର୍କିଂ କରାଯିବ। ତାମାନେ ତାଙ୍କର ଯାହା କିଛି ଟାଇପିଂ ଟେଷ୍ଟ, ଯାହା କିଛି ରିଟିନ୍ ଟେଷ୍ଟ ଅଛି, ସେଇ ବେସିସ୍ରେ, ତାପରେ ଆପଣଙ୍କର ହାୟର ଏଜୁକେସନ୍ ସ୍କିଲ୍, ଯାହା କିଛି ହାୟର ଏଜୁକେସନ୍ କ୍ୱାଲିଫିକେସନ୍, ତା ବେସିସ୍ରେ, ତାପରେ ଆପଣଙ୍କର ଯାହା କିଛି ଆକାଡେମିକ୍ କ୍ୱାଲିଫିକେସନ୍ ଅଛି, ଏଇସବୁ ବେସିସ୍ରେ ଏଇଠି ସିଲେକ୍ସନ୍ କରାଯିବ। How to apply ଯଦି କଥା ହେବା, ଦେଖନ୍ତୁ, ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ଦେଖନ୍ତୁ, www.immt.res.inକୁ ଯିବେ, ଅନଲାଇନ୍ ମେଥଡ଼ ଆପଣ ଆପ୍ଲାଏ କରିପାରିବେ। ସୋ ପର୍ଟିକୁଲାର ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ସେଇଠି ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇ ବିଷୟରେ ଯଦି କଥା ହେବା, 10th certificate ଆପଣଙ୍କୁ ପ୍ରଡ୍ୟୁସ୍ କରିବାର ଅଛି। ସେଇ 10th certificate ହିସାବରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କନସିଡର କରାଯିବ। ଯାହା କିଛି ମାର୍କସିଟ୍ ଅଛି, 10th +2 certificate, ଆପଣଙ୍କର ଚାଲାଣ, ₹500 ଚାଲାଣ, ନନ୍ ରିଫଣ୍ଡେବୁଲ୍ ଯାହା କିଛି ଅଛି, ତାକୁ ସବମିସନ୍ କରିବାର ଅଛି। ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, ତାକୁ ସବମିସନ୍ କରିବାର ଅଛି। ଭାଲିଡ଼ ଡକୁମେଣ୍ଟ ଆଇଡେଣ୍ଟିଫିକେସନ୍ ପାଇଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଭୋଟର କାର୍ଡ଼ ଯାହା ବି କିଛି ଅଛି। ତାପରେ ଯଦି କଥା ହେବା, ହାୟର ଏଜୁକେସନ୍ ସାର୍ଟିଫିକେଟ୍, +2 ଯାହା କିଛି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଅଛି, NOC ଯଦି କିଛି ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି କିଛି ଅଛି, ଏସବୁ ଡକୁମେଣ୍ଟକୁ ଆପଣଙ୍କୁ ଅପଲୋଡ଼ କରି ନେବାର ଅଛି ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ଟାଇପିଂ ଟେଷ୍ଟ ହେବ, ଆପଣଙ୍କର ରିଟିନ୍ ଟେଷ୍ଟ ଆପଣଙ୍କର ଦେଖନ୍ତୁ, ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରୁଛି ଆପଣଙ୍କର ଟାଇପିଂ ଟେଷ୍ଟ ଆଉ ରିଟିନ୍ ଟେଷ୍ଟ ଉପରେ। ତ ଟାଇପିଂ ଟେଷ୍ଟ ଆପଣଙ୍କର କ୍ୱାଲିଫାଇଂ ନେଚର୍, କିଛି ବି ମାର୍କ ମିଳିବ ନାହିଁ ଟାଇପିଂ ଟେଷ୍ଟ ପାଇଁ। ତାପରେ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଟାଇପିଂ ବିଷୟରେ ଯଦି କଥା ହେବା, English typing speed 35 word per minute typing କରିବାର ଅଛି। ହିନ୍ଦୀ ହେଲେ 30 ୱାର୍ଡ଼ ପର୍ ମିନିଟ୍। ଆପଣଙ୍କୁ 10 ମିନିଟ୍ ଟାଇମ୍ ଦିଆଯିବ। ସୋ 10 ମିନିଟ୍ ହିସାବରେ ଆପଣଙ୍କୁ ଟାଇପିଂ କରିନେବାର ଅଛି। ଆଉ ରିଟିନ୍ ଯାହା କିଛି ହେବ, ଦେଖନ୍ତୁ, ଏଥିରେ ପେପର୍ ୱାନ୍, ପେପର୍ ଟୁ ଦୁଇଟି ପେପର୍ ଆସୁଛି। ଯଦି କଥା ହେବା, ଦେଖନ୍ତୁ, OMR CBT mode online method exam ହେବାକୁ ଯାଉଛି। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ ଆଉ ଏଥିରେ 12th ଲେଭେଲର କ୍ୱେଶ୍ଚିନ୍ ଆସିବ। 200 କ୍ୱେଶ୍ଚିନ୍ ଆସିବ। 2 ଘଣ୍ଟା 30 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ। ପାର୍ଟ ୱାନ୍ ଯଦି କଥା ହେବା, ଏଥିରେ 90 ମିନିଟ୍ ଟାଇମ୍ ଦିଆଯାଉଛି। ମେଣ୍ଟାଲ୍ ଏବିଲିଟି 100 କ୍ୱେଶ୍ଚିନ୍ ଆସୁଛି, 200 ମାର୍କ ଆସୁଛି। କିଛି ବି ନେଗେଟିଭ୍ ମାର୍କ ଏଥିରେ ନାହିଁ। ପାର୍ଟ ଟୁ ଯଦି କଥା ହେବା, ଦେଖନ୍ତୁ, ଏଥିରେ ଜେନେରାଲ୍ ଆୱାରନେସ୍ 50 କ୍ୱେଶ୍ଚିନ୍, ସେଥିରେ 150 ମାର୍କ ରହୁଛି। ପ୍ରତି ରଙ୍ଗ ଆନ୍ସର୍ ପାଇଁ ଗୋଟେ ମାର୍କ ଆପଣଙ୍କ ମାଇନସ୍ ହେବ। ଇଂଲିଶ ଲାଙ୍ଗୁଏଜ୍ ଯେ 50 କ୍ୱେଶ୍ଚିନ୍, 150 ମାର୍କ ମିଳିବ। ପ୍ରତି ରଙ୍ଗ ଆନ୍ସର୍ ପାଇଁ ଏଥିରେ ମଧ୍ୟ ଗୋଟେ ମାର୍କ ମାଇନସ୍ ହେବ। ତ ଇଏ ହେଉଛି CSIR, Institute of Mineral and Material Technology। ଏଥିରେ ପୋଷ୍ଟ ଅଛି। ଭୁବନେଶ୍ୱରରେ ତାର ଅଫିସ୍ ଅଛି। 10 ତାରିଖ ଠାରୁ, ଜାନୁଆରୀ 10 ଠାରୁ ଆରମ୍ଭ ହୋଇସାରିଲାଣି, ଯାହାକି ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ରହିବ। ତା ଭିତରେ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ଅଧିକ ଇନଫର୍ମେସନ୍ ପାଇଁ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope video ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ କିଛି ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।